Welcome to Future Success Classes. Future Success Class ଆପଣଙ୍କୁ ସ୍ୱାଗତ। ୱାଟରଫଲ୍ କହିବା, ସେକେଣ୍ଡ ଜିନିଷ ୱାଟରଫଲ୍। ୱାଟରଫଲ୍ରେ ପ୍ରଥମେ ଆମେ ଦେଖିବା ୱାଟରଫଲ୍। ଆମେ ଆସିଯିବା ଉପରେ। ଉପରେ ଅଛି କିଏ? କେନ୍ଦୁଝର। କେନ୍ଦୁଝରରେ ଦୁଇଟି ୱାଟରଫଲ୍ ଅଛି, ଗୋଟେ ହେଲା ବଡ଼ ଘାଗରା ଆଉ ଗୋଟେ ହେଲା ସାନ ଘାଗରା। ନିୟର ଦ ସାନ ଘାଗରା, ବଡ଼ ଘାଗରା ସିଚୁଏଟେଡ୍। ବଡ଼ ସାନ ଘାଗରା ପାଖରେ ବଡ଼ ଘାଗରାଟା ପ୍ରେଜେଣ୍ଟ ଅଛି। ଆମର କେନ୍ଦୁଝରରେ ଦୁଇଟି ଆସୁଛି, ଗୋଟେ ହେଲା ବଡ଼ ଘାଗରା, ମୁଁ ଏଠି ଲେଖିଦେଇଛି ବଡ଼ ଘାଗରା, ଭେରି ଭେରି ଇମ୍ପୋର୍ଟାଣ୍ଟ, ବଡ଼ ଘାଗରା, ସାନ ଘାଗରା, ସାନ ଘାଗରା, ବଡ଼ ଘାଗରା, ସାନ ଘାଗରା, ଦୁଇଟା ଆସୁଛି, ଗୋଟେ ବଡ଼ ଘାଗରା ଆଉ ଗୋଟେ ସାନ ଘାଗରା। ଏଇଟା ହେଲା କେନ୍ଦୁଝର। ଛୋଟ ଛୋଟ ଜିନିଷ ମୁଁ ଆଗୁଆ କହିଦେଲି। ତାପରେ ଆସେ ବରେହି ପାଣି। କୋଉଠି ଅଛି ବରେହି ପାଣି ୱାଟରଫଲ୍? ଆମର ଅଛି କୋଉଠି? ମୟୂରଭଞ୍ଜ ଜିଲ୍ଲାରେ। କୋଉଠି ଅଛି? ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ କ'ଣ ଅଛି? ବରେହି ପାଣି। ବରେହି ପାଣି, ବରେହି ପାଣି, ବରେହି ପାଣି ୱାଟରଫଲ୍ କୋଉଠି ଅଛି? ମୟୂରଭଞ୍ଜ ଜିଲ୍ଲାରେ ଅଛି। ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ବରେହି ପାଣି ୱାଟରଫଲ୍ ଅଛି, ଏଟା ହାଏଷ୍ଟ ୱାଟରଫଲ୍ ଓଡ଼ିଶାର। ଓଡ଼ିଶାର ସବୁଠୁ ହାଏଷ୍ଟ ୱାଟରଫଲ୍ ହେଲା ବରେହି ପାଣି ୱାଟରଫଲ୍। ଏଇଟା ଓଡ଼ିଶାର ହାଏଷ୍ଟ ୱାଟରଫଲ୍, କିନ୍ତୁ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ। ବରେହି ପାଣି ୱାଟରଫଲ୍ର ଇମ୍ପୋର୍ଟାଣ୍ଟ ହେଲା, ଲେଖିଦେଉଛି, ବରେହି ପାଣିର ଇମ୍ପୋର୍ଟାଣ୍ଟ ହେଲା ହାଏଷ୍ଟ ୱାଟରଫଲ୍ ଓଡ଼ିଶା, ଓଡ଼ିଶାର ସବୁଠୁ highest waterfall, second highest in India, ଇଣ୍ଡିଆର second highest. Very very important. Important ହେଲା ହାଏଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା। ପରୀକ୍ଷା ପଡ଼େ, ଓଡ଼ିଶାର ସବୁଠୁ ଉଚ୍ଚତମ ହେଲା କିଏ? ବରେହି ପାଣି ୱାଟରଫଲ୍। ଏଇଟା କୋଉଠି ଅଛି? ଆମର ମୟୂରଭଞ୍ଜ ଜିଲ୍ଲାରେ ବରେହି ପାଣି ୱାଟରଫଲ୍ ଅଛି। ତାପରେ ଆସେ କୋଉଟା? ଜୋରନ୍ଦା ୱାଟରଫଲ୍। କୋଉଟା? ଜୋରନ୍ଦା ୱାଟରଫଲ୍। ଦେଖ, ଏଇ ଜୋରନ୍ଦା ୱାଟରଫଲ୍ଟା କୋଉଠି ଅଛି? ଇରେଜ୍ କରୁଛି ଏଟାକୁ, ଯେହେତୁ କାମ ଜାଗା ସର୍ଟେଜ୍ ଅଛି, ତ ଏଇଠି ଲେଖିବାକୁ ଚେଷ୍ଟା କରୁଛି, ସବୁ ଇରେଜ୍ କରିବାକୁ ପଡ଼ୁଛି ମୋତେ। ମୟୂରଭଞ୍ଜ ଜିଲ୍ଲାରେ ଆଉ ଗୋଟେ ଅଛି, ସେଇଟା ନାଁ ହେଲା କ'ଣ? ଜୋରନ୍ଦା ୱାଟରଫଲ୍। ଜୋରନ୍ଦା, ଏଇନା କହିଲି ଆପଣଙ୍କୁ ଜୋରନ୍ଦା, ଏଇଟା ପରୀକ୍ଷାରେ ପଡ଼ିଥିଲା। ପରୀକ୍ଷାରେ ଜୋରନ୍ଦା ୱାଟରଫଲ୍ଟା କୋଉ ନ୍ୟାସନାଲ ପାର୍କରେ ଅଛି? ଆମର ଯେଉଁ ଶିମିଳିପାଳ ନ୍ୟାସନାଲ ପାର୍କ ଅଛି ନା, ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ, ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ, ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ ଜୋରନ୍ଦା ୱାଟରଫଲ୍ଟା ପଡ଼ୁଛି। ଜୋରନ୍ଦା ୱାଟରଫଲ୍ଟା କୋଉଠି ଅଛି? ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ, ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ ଏଇଟା ଅଛି। ୟାର ହାଇଟ୍ଟା ହେଲା, ମନେ ରଖିଥାନ୍ତୁ, 150 ମିଟର। ପରୀକ୍ଷାରେ ପଡ଼ିପାରେ, ମୁଁ ତେଣୁ କହିଲି 150 ମିଟର। ଆଉ ଗୋଟେ କଥା ହେଲା, ଆମର ଯେଉଁ ବରେହି ପାଣି ୱାଟରଫଲ୍ ହାଇଟ୍ଟା ପଚାରିପାରେ, କାରଣ ଏଥର ପଚାରିବା ଚାନ୍ସ ଅଛି, ଟିକେ ଡିପ୍ ଯାଉଛି, 400 ମିଟର ହେଲା। ଜୋରନ୍ଦା ହେଲା 150, ଶିମିଳିପାଳରେ ଅଛି, ଶିମିଳିପାଳରେ ଅଛି ମାନେ ଶିମିଳିପାଳ ନ୍ୟାସନାଲ ପାର୍କରେ ଅଛି, ମନେ ନ୍ୟାସନାଲ ପାର୍କ, ଶିମିଳିପାଳ ନୁହେଁ, ନ୍ୟାସନାଲ ପାର୍କ ଭିତରେ ହେଲା ଏଇ ଜୋରନ୍ଦା ୱାଟରଫଲ୍ଟା ଅଛି। ମୟୂରଭଞ୍ଜରେ ବରେହି ପାଣି, ଏଇ ବରେହି ପାଣି ଅଛି, ଜୋରନ୍ଦା ଅଛି। ବରେହି ପାଣି ୱାଟରଫଲ୍ 400 ମିଟର ହାଇଟ୍। ଆଉ ମୟୂରଭଞ୍ଜରେ ଆଉ ଗୋଟେ ହେଲା ଜୋରନ୍ଦା। ଜୋରନ୍ଦାଟା କ'ଣ? ଜୋରନ୍ଦା ୱାଟରଫଲ୍ଟା ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ ଅଛି। ପରୀକ୍ଷାରେ ପଡ଼ିଥିଲା, ତେଣୁ କହିଦେଲି। ଆଉ ଥରେ ରିକଲ୍ କରିଦେଉଛି, ମୟୂରଭଞ୍ଜ ଭିତରେ ଦୁଇଟି ନ୍ୟାସନାଲ ପାର୍କ, ଦୁଇଟି ଅଛି ଆମର ୱାଟରଫଲ୍, ଗୋଟେ ହେଲା ବରେହି ପାଣି ଆଉ ଗୋଟେ ହେଲା ଜୋରନ୍ଦା। ବରେହି ପାଣି ହେଲା 400 ମିଟର ହାଇଟ୍, ଜୋରନ୍ଦାର 150 metre height. Similipal national park ଭିତରେ ଜୋରନ୍ଦା ୱାଟରଫଲ୍ଟା ପ୍ରେଜେଣ୍ଟ ଅଛି। ତାପରେ ଇରେଜ୍ କରୁଛି ଡୁଡୁମା। ଡୁଡୁମା ସମସ୍ତେ ଜାଣିଥିବେ। ଡୁଡୁମା ୱାଟରଫଲ୍ଟା କୋଉଠି ଅଛି? କୋରାପୁଟ। କୋରାପୁଟ ଠାରୁ ଜିରୋ, ମାନେ ଜଷ୍ଟ ଡୁଡୁମା ୱାଟରଫଲ୍ କୋରାପୁଟରେ ଅଛି ବୋଲି କହିଲେ ହେବନି, କୋରାପୁଟ ଠାରୁ ଦୂରରେ ଅଛି ଡୁଡୁମା। ଡୁଡୁମା ଜଷ୍ଟ କୋରାପୁଟ ଠାରୁ ଅଳ୍ପ ମାତ୍ର, କୋରାପୁଟ ଠାରୁ ଏଟା 92 କିଲୋମିଟର ହେବ। ଡୁଡୁମା ୱାଟରଫଲ୍ 92 କିଲୋମିଟର କୋରାପୁଟ ଠାରୁ ହେବ, 92 କିଲୋମିଟର, ଯେଉଁଟାକି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ପରୀକ୍ଷାରେ ପଡ଼ୁଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ବର୍ଡ଼ରରେ, ଏପି ଲେଖିଦେଇଛି, ଆନ୍ଧ୍ରପ୍ରଦେଶ ବର୍ଡ଼ରରେ କିଏ ଅଛି? ଡୁଡୁମା। ପରୀକ୍ଷାରେ ପଡ଼ିବ, which waterfall situated in Odisha and Andhra Pradesh border? Duduma waterfall. Duduma ୱାଟରଫଲ୍ର ହାଇଟ୍ଟା ପଚାରୁନି, ତଥାପି ହାଇଟ୍ଟା ମୁଁ ଲେଖିଦେଉଛି, ଯାହାର କି 175 metre, 175 metre।
175 ମିଟର ହେଲା ଆମର ଡୁଡୁମା ୱାଟରଫଲ୍ ହାଇଟ୍। ଏଇ ଯେଉଁ ଡୁଡୁମା ୱାଟରଫଲ୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଡୁଡୁମା ୱାଟରଫଲ୍, ଆପଣ ଜାଣିଥିବେ ଯେଉଁ ମାଛକୁଣ୍ଡ ରିଭର ଅଛି, ମାଛକୁଣ୍ଡ ରିଭର, ଏଇ ମାଛକୁଣ୍ଡ ରିଭରକୁ, ମାଛକୁଣ୍ଡ ଯେଉଁ ରିଭର ଅଛି ନା, ସେଇ ମାଛକୁଣ୍ଡ ରିଭରକୁ ଡୁଡୁମା ୱାଟରଫଲ୍ ତିଆରି କରୁଛି। ଡୁଡୁମା ୱାଟରଫଲ୍ରୁ ପାଣି ବହୁଛି, ମାଛକୁଣ୍ଡ ରିଭର ତିଆରି ହେଉଛି। ୟାକୁ ଅଦରୱାଇଜ କେତେ ଲୋକ କହୁଛନ୍ତି, ସେଠିକାର ଏରିଆର ଲୋକ, ଆନ୍ଧ୍ରପ୍ରଦେଶ ଲୋକ ମତ୍ସ୍ୟ ତୀର୍ଥ ବୋଲି କହୁଛି। ଏଠିକି ଲୋକ ଶ୍ରାବଣ ମହିନାରେ ଯାଆନ୍ତି, ମତ୍ସ୍ୟ ତୀର୍ଥ ବୋଲି ଏଟା କୁହନ୍ତି। ତୀର୍ଥ ଯେଉଁମାନେ ଜାଣି କୋରାପୁଟ ଏରିଆ ପିଲା ହେଇଥିବେ, ସେମାନେ ଭଲ ଭାବରେ ଜାଣିଥିବେ, ଏଇଟା ମତ୍ସ୍ୟ ତୀର୍ଥ ବୋଲି ଜାଗାଟାକୁ କୁହାଯାଏ। ଏଇଟା ଆମର 170 meter 5 height, ଯେଉଁଟାକି 92 କିଲୋମିଟର ଆମର କୋରାପୁଟ ଠାରୁ ଅଛି। କୋରାପୁଟ ଠାରୁ 92 କିଲୋମିଟର। ଆଉ ଥରେ ମୁଁ ରିକଲ୍ କରିଦେଉଛି, ଟିକେ ଶୁଣନ୍ତୁ। କୋରାପୁଟ ଠାରୁ 92 କିଲୋମିଟର ଅଛି ଡୁଡୁମା ୱାଟରଫଲ୍, ଯେଉଁଟାକି ଓଡ଼ିଶା ଆନ୍ଧ୍ରପ୍ରଦେଶର ବର୍ଡ଼ରରେ ଅଛି। 175 ମିଟର ହାଇଟ୍ ଏହାର। ଏଇ ଡୁଡୁମା ଯୋଗୁଁ ମାଛକୁଣ୍ଡ ରିଭର ଫର୍ମ ହେଇଛି, ମାଛକୁଣ୍ଡ ରିଭରଟା ଯାଉଛି। ଆଉ ଏଟାର ପପୁଲାର ନାଁ ହେଲା କ'ଣ? ମତ୍ସ୍ୟ ତୀର୍ଥ। ୟାର ପପୁଲାର ନାଁ ହେଲା କ'ଣ? ମତ୍ସ୍ୟ ତୀର୍ଥ। ଇରେଜ୍ କରୁଛି ୟାକୁ। ଯେହେତୁ ଏଟା ଓଡ଼ିଶା ଭିତରେ ନଥିଲା, ଓଡ଼ିଶା ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖରେ ଥିଲା, ତେଣୁ ମୁଁ ଆଉ ବେଶୀ ମେନସନ୍ ଏହାର କଲି ନାହିଁ ମାନେ ଡାଇଗ୍ରାମରେ। ୟା ପରେ ଆସେ ଗଣ୍ଡା ହାତୀ। କିଏ ଆସେ? ଗଣ୍ଡା ହାତୀ। ଗଣ୍ଡା ହାତୀ କୋଉଠି ଅଛି? ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲାରେ କ'ଣ ଅଛି ଆମର ୱାଟରଫଲ୍? ଗଣ୍ଡା ହାତୀ। ଗଣ୍ଡା ହାତୀ ୱାଟରଫଲ୍ କୋଉଠି ଅଛି? ଗଜପତି ଜିଲ୍ଲାରେ। ଏଇ ଯେଉଁ ଗଣ୍ଡାହାତୀ ୱାଟରଫଲ୍ଟା ଅଛି, ଏଇଟା ସବୁଠୁ ଫେମସ୍ ୱାଟରଫଲ୍ ଗଜପତି। ଗଜପତିର ସବୁଠୁ ଫେମସ୍ ୱାଟରଫଲ୍ ହେଲା ଗଣ୍ଡାହାତୀ। ପରୀକ୍ଷାରେ ପଡ଼ିପାରେ, ଗଣ୍ଡାହାତୀ ୱାଟରଫଲ୍ଟା କୋଉଠି ଅଛି, କୋଉ ଡିଷ୍ଟ୍ରିକ୍ଟରେ? ଗଜପତି। ଖାଲି ଜାଣିବା କଥା, କିନ୍ତୁ ଇମ୍ପୋର୍ଟାଣ୍ଟ ଏଇ ପଟ ସାଇଡ଼୍ରୁ ଯେଉଁଟା ମୁଁ ଡୁଡୁମା କହିଲି, ଯେମିତି ବରେଇ ପାଣି ହୁଏ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ତାପରେ ଆସେ ହରିଶଙ୍କର। କ'ଣ ଆସେ? ହରିଶଙ୍କର। ତାପରେ ୱାଟରଫଲ୍ ହେଲା ହରିଶଙ୍କର। ହରିଶଙ୍କର ସମସ୍ତେ ଜାଣିଥିବେ। ହରିଶଙ୍କର, ଯେଉଁ ହରିଶଙ୍କର, ଏଇ ହରିଶଙ୍କରଟା କୋଉଠି ଅଛି? ବଲାଙ୍ଗୀରରେ। କୋଉଠି ଅଛି? ବଲାଙ୍ଗୀର। ବଲାଙ୍ଗୀରରେ ଏଇ ହରିଶଙ୍କରଟା ଅଛି। ଯେଉଁ ଗନ୍ଧମାର୍ଦ୍ଦନ ହିଲ୍ ଅଛି, ଗନ୍ଧମାର୍ଦ୍ଦନ ହିଲ୍, ଗନ୍ଧମାର୍ଦ୍ଦନ ହିଲ୍ଟା ନା ମୁଁ ଏଠି ଲେଖିଦେଉଛି ହରିଶଙ୍କର, ଏଇଠି ଲେଖିଦେଉଛି, ଲେଖିଦେବେ ସମସ୍ତେ, ନୋଟ୍ ଯିଏ କରିବା କଥା ନୋଟ୍ କରିପାରିବେ। ହରିଶଙ୍କର କୋଉଠି ଅଛି? ଗନ୍ଧମାର୍ଦ୍ଦନ ହିଲ୍। ଗନ୍ଧମାର୍ଦ୍ଦନ ହିଲ୍ରେ ହରିଶଙ୍କରଟା ପ୍ରେଜେଣ୍ଟ ଅଛି, ଗନ୍ଧମାର୍ଦ୍ଦନ ହିଲ୍ ବଲାଙ୍ଗୀରରେ। ଏଇଟା ହେଲା, ଏଠି ଲର୍ଡ ହରି ଅଛନ୍ତି, ଶଙ୍କର ଅଛନ୍ତି ବୋଲି ଏଇ ନାଁଟାକୁ ହରିଶଙ୍କର ବୋଲି ନାଁଟା କରାଯାଇଛି। ବଲାଙ୍ଗୀର ପିଲାମାନେ ଭଲ ଜାଣିଥିବେ, ବଲାଙ୍ଗୀର ପିଲାମାନେ ଜାଣିଥିବେ ଯେ ଏଇଟା ହରିଶଙ୍କର ନାଁ କାହିଁକି, ହରି ଆଉ ଶଙ୍କର ସେଠି ଅଛନ୍ତି, ହରିଶଙ୍କର ନାଁ ହେଇଛି। ଆମର କିଛି ଜାଣିବାର ଆବଶ୍ୟକତା ନାହିଁ। ଆମର ମୁଖ୍ୟ କଥା ହେଲା ଗନ୍ଧମାର୍ଦ୍ଦନ ହିଲ୍ରେ ଏଇ ହରିଶଙ୍କରଟା ପ୍ରେଜେଣ୍ଟ ଅଛି, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ପଡ଼ୁଛି। ତାପରେ ଆସେ କେଉଁ ୱାଟରଫଲ୍? ତାପରେ ଆସେ ଆମର ହାତୀ ପଥର। କ'ଣ ଆସେ? ହାତୀ ପଥର। ହାତୀ ପଥର ୱାଟରଫଲ୍ଟା କୋଉଠି ଅଛି? ରାୟଗଡ଼ା ଜିଲ୍ଲାରେ ଅଛି। କୋଉଠି ଅଛି? ରାୟଗଡ଼ା ଜିଲ୍ଲା। ହାତୀ ପଥର ୱାଟରଫଲ୍। ଏଇ ୱାଟରଫଲ୍ର ବିଶେଷତ୍ୱ ହେଉଛି, ଏଇ ହାତୀ ପଥର ୱାଟରଫଲ୍ଟା କ'ଣ କରିଛି? ନାଗାବଳୀ ରିଭରକୁ ଫର୍ମେସନ୍ କରିଛି। ନାଗାବଳୀ ରିଭର ଯେଉଁ ଅଛି ନା, ନାଗାବଳୀ ରିଭର, ଏଇ ନାଗାବଳୀ ରିଭର ଫର୍ମେସନ୍ ହେବାରେ ମୁଖ୍ୟ ଭୂମିକା କିଏ କରିଛି? ହାତୀ ପଥର। ପରୀକ୍ଷାରେ କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ଆଗୁଆ କହିଲେ ଷ୍ଟାର ମାର୍କ ଦେଉଛି। ଏଇଟା ନାଗାବଳୀ ରିଭର ପରୀକ୍ଷାରେ ଏଇଥର କମ୍ବାଇନରେ ଆସିପାରେ। ହାତୀ ପଥର, ଯେଉଁ ହାତୀ ପଥର ୱାଟରଫଲ୍ ଅଛି ରାୟଗଡ଼ାରେ, ସେଇ ନାଗାବଳୀ ରିଭର ଫର୍ମେସନ୍ କରୁଛି ଏ ହାତୀ ପଥର ୱାଟରଫଲ୍ଟା। ଏଇଟା ରାୟଗଡ଼ା ଜିଲ୍ଲାରେ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଗୋଟେ ରାୟଗଡ଼ାର ବେଷ୍ଟ ପିକନିକ୍ ସ୍ପଟ୍ ବୋଲି କହୁଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ନୁହେଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ନାଗାବଳୀ ରିଭରଟା ଫର୍ମେସନ୍ କରୁଛି, ନାଗାବଳୀ ରିଭରଟା ଏଇଟା ଫର୍ମେସନ୍ କରୁଛି। ହାତୀ ପଥର କାହିଁକି ହେଇଛି ଆମେ ଜାଣିବା କିଛି ଆବଶ୍ୟକ ନାହିଁ। ପିଲା ବି ବହୁତ ପିଲା ପଚାରୁଛନ୍ତି ହାତୀ ପଥର କାହିଁକି ହେଇଛି ନାଁଟା ବୋଲି। ହାତୀ ପଥର କିଛି ଆବଶ୍ୟକତା ନାହିଁ। ହାତୀ ପଥର ଖାଲି ଜାଣିବା ଦରକାର, ହାତୀ ପଥର ରାୟଗଡ଼ାରେ ଅଛି, ହାତୀ ପଥର ରାୟଗଡ଼ାରେ ହିଁ ପ୍ରେଜେଣ୍ଟ ଅଛି। ତାପରେ ଆସେ କିଏ? ଖଣ୍ଡାଧାର। କ'ଣ ଆସେ? ଖଣ୍ଡାଧାର। ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ କୋଉଠି ଅଛି? ଖଣ୍ଡାଧାର ଅଛି ସୁନ୍ଦରଗଡ଼ରେ। କୋଉଠି ଅଛି? ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ କ'ଣ ଅଛି?
ଖଣ୍ଡାଧାର ୱାଟରଫଲ୍। ସୁନ୍ଦରଗଡ଼ ପିଲା କିଏ ହେଇଥିବେ ସେ ଜାଣିଥିବେ ଖଣ୍ଡାଧାର ୱାଟରଫଲ୍। ଖଣ୍ଡାଧାର ୱାଟରଫଲ୍ ଲେଖୁନି, ଖଣ୍ଡାଧାର ୱାଟରଫଲ୍ ଯେଉଁଟାକି ୟାର ହାଇଟ୍ଟା ଦରକାର 244 ମିଟର ୟାର ହାଇଟ୍, ଖାଲି ଜାଣିବା କଥା। ଏଇଟା ଖଣ୍ଡାଧାର ୱାଟରଫଲ୍। ଏଇ ୱାଟରଫଲ୍ରେ କ'ଣ ଅଛି? ଏଇଟା ସୁନ୍ଦରଗଡ଼ରେ ପ୍ରେଜେଣ୍ଟ ଅଛି। ଏଇ ୱାଟରଫଲ୍ଟା ହେଲା କ'ଣ? ଏଇଟା ମାନେ ଗୋଟେ 12 ଲାର୍ଜେଷ୍ଟ ୱାଟରଫଲ୍ ଭିତରେ ଗୋଟେ ଖଣ୍ଡାଧାର ୱାଟରଫଲ୍ ଇମ୍ପୋର୍ଟାଣ୍ଟ। ଆଉ କିଛି ନା, ଖଣ୍ଡାଧାର ଇମ୍ପୋର୍ଟାଣ୍ଟ କିଛି ନାହିଁ। ଖଣ୍ଡାଧାର ହେଲା ବେଷ୍ଟ ୱାଟରଫଲ୍। ନେକ୍ସଟ ଆସେ କ'ଣ? ଖାନ୍ଦୁଲା ୱାଟରଫଲ୍। ଖାନ୍ଦୁଲା ୱାଟରଫଲ୍ କୋଉଠି ଅଛି? କଳାହାଣ୍ଡିରେ ଅଛି। କୋଉଠି ଅଛି? କଳାହାଣ୍ଡିରେ। ସରି, ଖାନ୍ଦୁଲା ୱାଟରଫଲ୍ କୋଉଠି ଅଛି? କଳାହାଣ୍ଡିରେ ଅଛି। ଖାନ୍ଦୁଲା ୱାଟରଫଲ୍ କୋଉଠି ଅଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଖାନ୍ଦୁଲା ୱାଟରଫଲ୍ଟା Kalahandi district, very very important. Khandula ୱାଟରଫଲ୍ଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ଖାନ୍ଦୁଲା ୱାଟରଫଲ୍ଟା ଯାଉଛି। ଏଇ ଯେଉଁ ଖାନ୍ଦୁଲା ୱାଟରଫଲ୍ଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି, ଏଇ ୱାଟରଫଲ୍ର ବିଶେଷତ୍ୱ ହେଲା ଏଇଠି କ'ଣ ଅଛି? ଆମର କଲରାପଟର ଗୋଟେ କଲରାପଟ କ'ଣ ଅଛି? କଲରାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ କ'ଣ ଅଛି? ଏଇ ୱାଟରଫଲ୍ଟା ଅଛି। କଲରାପଟ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଏଇ ଖାନ୍ଦୁଲା ୱାଟରଫଲ୍ଟା ଯାଉଛି। କହିଛି ୟା ପୂର୍ବରୁ ଶିମିଳିପାଳ ଭିତରେ ଯାଇଛି ଜୋରନ୍ଦା, ଶିମିଳିପାଳ ୱାଟରଫଲ୍ ପାଖରେ ଜୋରନ୍ଦା ଯାଇଛି ନା ନାହିଁ? ସେମିତି ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କଲରାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇଟା ପରୀକ୍ଷାରେ ପଡ଼ିପାରେ। କଲରାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଯାଉଛି କିଏ? ଖାନ୍ଦୁଲା ୱାଟରଫଲ୍, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି। ତାପରେ ଆସେ କୋଇଲି ଘୁଗର। କ'ଣ ଆସେ? କୋଇଲି ଘୁଗର। କୋଇଲି ଘୁଗର ନେକ୍ସଟ ଆସିବ କୋଇଲି ଘୁଗର। କୋଇଲି ଘୁଗର, ଏଇ କୋଇଲି ଘୁଗର ୱାଟରଫଲ୍ଟା ଝାରସୁଗୁଡ଼ାରେ ଅଛି। କୋଉଠି ଅଛି? ମୋ ପାଇଁ ଆଗୁଆ ମାରିଦେଲି, ଲେଖିଦେଲି, ଜାଣିପାରିବେ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏଇଟା କୋଇଲି ଘୁଗରଟା ଅଛି, ଯେଉଁଟାକି ମାତ୍ର 61 ମିଟର ହାଇଟ୍, ଦରକାର ନାହିଁ ହାଇଟ୍ ୟାର। ଆଉ ମହେଶ୍ୱରନାଥ, ଏଇଟା ଇମ୍ପୋର୍ଟାଣ୍ଟ ହେଲା, ଏଠି ମହେଶ୍ୱରନାଥ ଅଛି, ମାନେ କ'ଣ ଟେମ୍ପୁଲ ଅଛି ମହେଶ୍ୱରନାଥ। ମହେଶ୍ୱର not important, କୋଇଲି କିଛି ଇମ୍ପୋର୍ଟାଣ୍ଟ, ମୁଁ ତଥାପି ଲେଖିଦେଉଛି। ମହେଶ୍ୱରନାଥ ଯାହାର ଦରକାର ଲେଖିପାରିବେ ସେମାନେ। ମହେଶ୍ୱରନାଥ ଏଇଠି ପ୍ରେଜେଣ୍ଟ ଅଛି କୋଇଲି ୱାଟରଫଲ୍ ପାଖରେ, ବୁଝିପାରିଲେ? ଝାରସୁଗୁଡ଼ାରେ ଏଇଟା ଅଛି। ତାପରେ ଆସେ କିଏ? ନୃସିଂହନାଥ। ନୃସିଂହନାଥ କୋଉଠି ଅଛି? Very very important. Nrusinghanath ବରଗଡ଼ରେ ଅଛି। କୋଉଠି ଅଛି? ବରଗଡ଼ରେ। ନୃସିଂହନାଥ, ନୃସିଂହନାଥ, ନୃସିଂହନାଥ କୋଉଠି ଅଛି? ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାରେ କୋଉ ଗୋଟେ ୱାଟରଫଲ୍ ଅଛି କିଏ? ନୃସିଂହନାଥ। ଏଇ ନୃସିଂହନାଥ ୱାଟରଫଲ୍ଟା ବରଗଡ଼ ଜିଲ୍ଲାରେ ପ୍ରେଜେଣ୍ଟ ଅଛି। ଏଇଟା ପରୀକ୍ଷାରେ ପଡ଼ୁଛି। ଗନ୍ଧମାର୍ଦ୍ଦନ ହିଲ୍ରେ ଏଇଟା ପ୍ରେଜେଣ୍ଟ। କ'ଣ ଅଛି? ବରଗଡ଼ ଜିଲ୍ଲାର କୋଉଠି ଅଛି? ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ ହିଲ୍ରେ, ଗନ୍ଧମାର୍ଦ୍ଦନ ହିଲ୍ରେ ଏଇ ନୃସିଂହନାଥ ୱାଟରଫଲ୍ଟା ପ୍ରେଜେଣ୍ଟ ଅଛି। ବରଗଡ଼ର ଯେଉଁ ଗନ୍ଧମାର୍ଦ୍ଦନ ହିଲ୍ ଅଛି, ଏଇ ନୃସିଂହନାଥଟା ସେଇଠି ପ୍ରେଜେଣ୍ଟ ଅଛି। ତାପରେ ଆସେ କିଏ? ଫୁର୍ଲି ଝରଣ। କ'ଣ ଆସେ? ଫୁର୍ଲି ଝରଣ। ଫୁର୍ଲି ଝରଣଟା କୋଉଠି ଅଛି? କଳାହାଣ୍ଡିରେ ଅଛି। ଯେମିତି କାନ୍ଦୁଲା ଗଲା, ସେମିତି ଫୁର୍ଲି ଝରଣ ଆସିବ। ଫୁର୍ଲି ଝରଣ, ଫୁର୍ଲି ଝରଣ ଆଉ ତ ଲେଖିଦେବି, ଭଲ ଲାଗେ ଟିକେ। ଫୁର୍ଲି ଝରଣ ଏଇଟା ମଧ୍ୟ ଗୋଟେ ୱାଟରଫଲ୍ ଯେଉଁଟାକି କଳାହାଣ୍ଡି ଜିଲ୍ଲାରେ ଅଛି। କଳାହାଣ୍ଡି ଜିଲ୍ଲାରେ ଅଛି, ମାତ୍ର ଭବାନୀପାଟଣା ଠାରୁ 15 କିଲୋମିଟର, ଭବାନୀପାଟଣା ଠାରୁ ମାତ୍ର 15 କିଲୋମିଟର ଦୂର ଏଇଟା ଅଛି। ତାପରେ ଆସେ କିଏ? ପୁଟୁଡ଼ି, ପୁଟୁଡ଼ି ୱାଟରଫଲ୍। ତାପରେ ଆସେ ପୁଟୁଡ଼ି। ପୁଟୁଡ଼ି କୋଉଠି ଅଛି? କନ୍ଧମାଳରେ। ପୁଟୁଡ଼ି, ପୁଟୁଡ଼ି ୱାଟରଫଲ୍ କୋଉଠି ଅଛି? କନ୍ଧମାଳରେ ଅଛି। ଏଇ ପୁଟୁଡ଼ି ୱାଟରଫଲ୍ କୋଉ କନ୍ଧମାଳର କୋଉଠି? କନ୍ଧମାଳର ଆପଣ ଯଦି ନିୟର ଟୁ ଫୁଲବାଣୀ ଯିବେ, ନିୟର ଟୁ ଫୁଲବାଣୀ ଯିବେ, ଆପଣ ଫୁଲବାଣୀ ଯେତେବେଳେ ଯାଇଛନ୍ତି ଯଦି, ଫୁଲବାଣୀ ଠାରୁ ମାତ୍ର 15 କିଲୋମିଟର ଦୂରରେ ଏଇ ପୁଟୁଡ଼ି ୱାଟରଫଲ୍ଟା ପଡ଼ିବ। ମୁଁ ଯାଇଛି ପୁଟୁଡ଼ି ୱାଟରଫଲ୍। ଏଇଟା ବଡ଼ ଜାଗାଟା ସବୁଠୁ, ମାନେ ଭଲ ଦେଖିବାକୁ ଯା ପ୍ଲେସ୍ ବଢ଼ିଆ। ଆପଣ ଯାଇ ଭିଜିଟ୍ କରି ଦେଖିପାରିବେ। କନ୍ଧମାଳ ହଳଦୀ ପାଇଁ ଫେମସ୍, ଆପଣ ଜାଣିଥିବେ। ଏଇ ପୁଟୁଡ଼ି ୱାଟରଫଲ୍ଟା ଏଇ କନ୍ଧମାଳ ଜିଲ୍ଲାରେ ଅଛି, ଯେଉଁଟାକି ଫୁଲବାଣୀ ଠାରୁ ମାତ୍ର 15 କିଲୋମିଟର। ତାପରେ ଆସେ ଦେଓଗଡ଼ ଜିଲ୍ଲା ପାଳି। ଦେଓଗଡ଼ ଜିଲ୍ଲା ଆମେ ଆଲୋଚନା କଲେ। ଦେଓଗଡ଼ ଜିଲ୍ଲା ପାଳି, ଦେଓଗଡ଼ ଜିଲ୍ଲାରେ ଗୋଟେ ୱାଟରଫଲ୍ ଅଛି, ତା ନାଁଟା ହେଲା କ'ଣ? ପ୍ରଧାନ ପାଠ। ପ୍ରଧାନ ପାଠ।
ଦେଓଗଡ଼ ଜିଲ୍ଲାରେ ଗୋଟେ ୱାଟରଫଲ୍ ଅଛି, ତା ନାଁ ପ୍ରଧାନ ପାଟ। ଦେଓଗଡ଼ ଜିଲ୍ଲା ଏଠି, ଦେବଗଡ଼ ଜିଲ୍ଲା ଏଇଠି ଅଛି। ଦେବଗଡ଼ ଜିଲ୍ଲା ମୁଁ କରିନାହିଁ, ଡାଇଗ୍ରାମରେ ଲେଖିଦେଉଛି। ଦେବଗଡ଼ ଜିଲ୍ଲାରେ କ'ଣ ଅଛି? ଦେବଗଡ଼ ଜିଲ୍ଲାରେ ଆଉ ଗୋଟେ ୱାଟରଫଲ୍ ଅଛି, କ'ଣ ଅଛି? କରିଥିଲି ନା, ଏଇଠି କରିଛି। ଦେଖନ୍ତୁ, ଦେବଗଡ଼ ଜିଲ୍ଲା ଏଇଠି କରିଛି। ଦେଖନ୍ତୁ, ଦେବଗଡ଼ ଜିଲ୍ଲାରେ ଏଇଠି କରିଛି। ଦେବଗଡ଼ ଜିଲ୍ଲାରେ ଗୋଟେ ୱାଟରଫଲ୍ ଅଛି, କ'ଣ ନାଁଟା? ପ୍ରଧାନ ପାଟ, ପ୍ରଧାନ ପାତ ଏଇ ଦେବଗଡ଼ ଜିଲ୍ଲାରେ ଅଛି। ମାନେ ପ୍ରଧାନ ପାତ ଗୋଟେ ବେଷ୍ଟ ଜାଗା ଦେବଗଡ଼ ଜିଲ୍ଲାରେ, ଯେଉଁଟାକି ସମ୍ବଲପୁର ଠାରୁ 100 କିଲୋମିଟର ଦୂର ହେବ। ପ୍ରଧାନ ପାତ ଦେବଗଡ଼ ଜିଲ୍ଲା ପିଲାମାନେ ଜାଣିଥିବେ, ଯେମିତି ଆମର ଅଜିତ ଭାଇ, ମାନେ ଆମର ଅପରିଚିତ ଭାଇ ସବୁ ଜାଣିଥିବେ, ଦେବଗଡ଼ ଜିଲ୍ଲାରେ ଏଇଟା ତାଙ୍କର ପ୍ରଧାନ ପାଟ ଫେମସ୍। ଆଉ ପ୍ରଧାନ ପାଟ ହେଲା ଦେବଗଡ଼ ଜିଲ୍ଲାର ସବୁଠୁ ଫେମସ୍ ଜାଗା। ତ ଏଇଟିକ ହେଲା ଆମର ହେଲା କ'ଣ ୱାଟରଫଲ୍। ଏଇଟିକ ହେଲା ଆମର ୱାଟରଫଲ୍। ଆଉ ୱାଟରଫଲ୍ ଓଡ଼ିଶାରେ ନାହିଁ। ଓଡ଼ିଶାରେ ଏତିକି ହେଲା ଇମ୍ପୋର୍ଟାଣ୍ଟ ୱାଟରଫଲ୍, ଏତିକି ହେଲା ଇମ୍ପୋର୍ଟାଣ୍ଟ ୱାଟରଫଲ୍। ଯଦି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ଆମକୁ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର।